ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପେଟ୍ରୋଲ ରାଜନୀତିରେ ପୁଣି ନିଆଁ। ରାଜଧାନୀରେ ଶଗଡ଼ ଗଡ଼ାଇ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। ବିଜେପି କହିଲା ପ୍ରଥମେ ଭାଟ କମାଅ। ବୈଜୟନ୍ତ ଓ ବିଜେଡିର ନିର୍ଦ୍ଦିଷ୍ଟ ଗୋଷ୍ଠୀ ମଧ୍ୟରେ ବଢୁଛି ବିବାଦ। ପାଣି ଟାଙ୍କି ପରେ ଡେରାବିଶିରେ ଅଡିଟୋରିୟମ ଲୋକାର୍ପଣ ଉତ୍ସବକୁ ନେଇ ଛକା ପଞ୍ଝା। ପୁଣି ମୁହାଁମୁହିଁ ସମର୍ଥକ ବିରୋଧୀ। କେବେ ହେବ ବିଜେପୁର ନିର୍ବାଚନ? ଉତ୍ତର ପୂର୍ବାଞ୍ଚଳ ତାରିଖ ଘୋଷଣା ପରେ ବି ପଡ଼ିଲାନି ପାଳି। ବିଜେପିକୁ ଦୋଷ ଦେଲେ ବିଜେଡି କଂଗ୍ରେସ। ଏଣେ ଭିଭିପ୍ୟାଟ୍ ବ୍ୟବହାର ନେଇ ଚାଲିଛି ସଚେତନତା। ନବରଙ୍ଗପୁର ଜିଲ୍ଲା ଚିରିମା ଗାଁରେ ଚାଞ୍ଚଲ୍ୟ। ଚାରି ପତ୍ନୀଙ୍କୁ ନିର୍ଯାତନା ପରେ ପଞ୍ଚମ ପତ୍ନୀଙ୍କୁ ପୋଡ଼ି ମାରିଲା ଜହ୍ଲାଦ ସ୍ୱାମୀ। ବାଦ୍ ପଡ଼ିଲାନି ବର୍ଷକର ଝିଅ। ରାଇରଙ୍ଗପୁରରେ ବୋହୂକୁ ଦୁଷ୍କର୍ମ ଓ ହତ୍ୟା ମାମଲା। ମିଳୁନି 5 ମାସର ଶିଶୁର ପତ୍ତା। ଖୋଜି ଖୋଜି ଭୁବନେଶ୍ୱରରେ ଅଜାଇ। ଅପହରଣ ସହ ହତ୍ୟା ଆଶଙ୍କା। ଏବଂ ଯାତ୍ରା ପାର୍ଟି ବନ୍ଦ ନିଷ୍ପତ୍ତିରେ ହତାଶ କଳାକାର। କ୍ଷତି ହେଉଥିବା ନେଇ ମାଲିକ ସଂଘ ଯୁକ୍ତିରେ ଅସହମତ। ମନ୍ତ୍ରୀ କହିଲେ ସରକାରଙ୍କୁ ସମସ୍ୟା ନ ଜଣାଇ ଘୋଷଣା କରିଛନ୍ତି ମାଲିକ। ଜିଲ୍ଲା ପେଟ୍ରୋଲ ପଲିଟିକ୍ସ। ରାଜଧାନୀରେ ରାଜରାସ୍ତାରେ ଶଗଡ଼ ଗଡ଼ାଇ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମୀ ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜି ଯାଏ ର୍ୟାଲି ଓ ଶୋଭାଯାତ୍ରା କରିଥିଲେ। ତେବେ ଆନ୍ଦୋଳନ ଜବାବରେ ବିଜେପି କହିଛି ଅନ୍ୟ ପଡ଼ୋଶୀ ରାଜ୍ୟ ତୁଳନାରେ ଓଡ଼ିଶା ସରକାର ଅଧିକ ଭାଟ ଆଦାୟ କରୁଛନ୍ତି, ପ୍ରଥମେ ତାକୁ କମାନ୍ତୁ। ରାଜଧାନୀ ରାଜରାସ୍ତାରେ ଶଗଡ଼। ବିଜେଡି ଆଜି ରାଜଧାନୀରେ ଶଗଡ଼ ଗଡ଼ାଇ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରିଛି। ରାଜ୍ୟରେ ପେଟ୍ରୋଲ ଲିଟର ପିଛା 70 ଟଙ୍କା ଟପିବା ପରେ କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ଦଳୀୟ ନେତା ଓ କର୍ମୀ। ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଆଜି ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ଆନ୍ଦୋଳନକାରୀ ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜି ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରାରେ ଯାଇଥିଲେ। ତେବେ ସେମାନେ କିନ୍ତୁ ବାଇକ୍ ଷ୍ଟାର୍ଟ କରିନଥିଲେ। ଗତ 3 ବର୍ଷରେ ପେଟ୍ରୋଲ ଓ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି 9 ଥର ବୃଦ୍ଧି କରାଯାଇଥିବା ବିଜେଡି ଅଭିଯୋଗ କରିଛି।
2014 ମସିହାରୁ ଏନ୍ଡିଏ ସରକାର ଆସିଲା ପରେ 2018 ମସିହା ଭିତରେ 9 9 ଥର ତୈଳ ଦର ବୃଦ୍ଧି କରିଛନ୍ତି। ଯେଉଁଭଳି ଭାବରେ ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ସାଧାରଣ ଖାଉଟିଙ୍କ ଉପରେ ଲଦି ଦିଆଯାଇଛି, ଆଜି ପ୍ରତ୍ୟେକ ଘରୁ ବର୍ତ୍ତମାନ କେନ୍ଦ୍ର ସରକାର ଲୁଟ୍ ଆରମ୍ଭ କରିଛନ୍ତି।
ନରେନ୍ଦ୍ର ମୋଦି ସରକାରଙ୍କର ଯେଉଁ ରହିଛି, କେନ୍ଦ୍ର ସରକାର ରହିଛନ୍ତି, ଯେଉଁ ତୈଳ ଦର 9 ଥର ବୃଦ୍ଧି ହେଲାଣି। ତେଣୁ କରିକି ଏହି ପ୍ରତିବାଦରେ ଆଜି ବିଜୁ ଯୁବ ଜନତା ଦଳ ତରଫରୁ ବି ଛାତ୍ର ତରଫରୁ ଏକ ପ୍ରତିବାଦ ଅଭିନବ ଉପାୟରେ କରାଯାଇଛି ଓ ଯେଉଁ ପର୍ଯ୍ୟନ୍ତ ଏହାକୁ ପ୍ରତ୍ୟାହାର ନ କରାଯିବ, ଏହି ଆନ୍ଦୋଳନ ଜାରି ରହିବ ବୋଲି ଆମେ ନିଷ୍ପତ୍ତି।
ଏପଟେ ବିଜେଡିର ଆନ୍ଦୋଳନ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ପାଲଟା ଆକ୍ରମଣ କରିଛି ବିଜେପି। କହିଛି ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗ ତୁଳନାରେ ଓଡ଼ିଶା ସରକାର ତୈଳ ଉପରେ ଅଧିକ ଟିକସ ଆଦାୟ କରୁଛନ୍ତି। ଦଳ ହିସାବ ଦେଇ କହିଛି ଯେ ରାଜ୍ୟ ସରକାର କେନ୍ଦ୍ରୀୟ ଟିକସ ବାଦ ଅତିରିକ୍ତ 26% ଟିକସ ଲାଗୁ କରୁଛନ୍ତି। ତେଣୁ କେନ୍ଦ୍ରୀୟ ଟିକସରେ ରାଜ୍ୟର ଭାଗ ଓ ନିଜସ୍ୱ ଟିକସକୁ ମିଶାଇ ରାଜ୍ୟ ପେଟ୍ରୋଲ ଲିଟର ପିଛା 24 ଟଙ୍କା ଓ ଡିଜେଲ ଲିଟର ପିଛା 22 ଟଙ୍କା ଲାଭ ପାଉଛି। ତେବେ କେନ୍ଦ୍ରକୁ ମିଳୁଛି ମାତ୍ର 14 ଟଙ୍କା 98 ପଇସା। ତେଣୁ ରାଜ୍ୟ ସରକାର ପ୍ରଥମେ ଭାଟ କମାନ୍ତୁ ବୋଲି ଦାବି କରିଛି ବିଜେପି।
ଭ୍ରଷ୍ଟାଚାରର ପ୍ରତିଟି କଡ଼ାଗଣ୍ଡା ହିସାବ ଆଜି ଅନ୍ୟ ରାଜ୍ୟମାନଙ୍କର ଚର୍ଚ୍ଚାର ବିଷୟବସ୍ତୁ ହେଇଛି, ସର୍ବଭାରତୀୟ ସ୍ତରରେ ଚର୍ଚ୍ଚାର ବିଷୟବସ୍ତୁ ହେଇଛି। ଏଭଳି ଏକ ସରକାର ଏଭଳି ରାଜନୈତିକ ଡ୍ରାମା ତ କୋଉଠି ନା କୋଉଠି ବନ୍ଦ କରନ୍ତୁ। ବାବଦରେ ଜିଏସଟି କାଉନସିଲରେ ପ୍ରସ୍ତାବ ଉପସ୍ଥାପନ କରୁ। ଆମେ ଓଡ଼ିଶା ସରକାରଙ୍କୁ ଆହ୍ୱାନ ଦଉଛୁ, ଯାହାଫଳରେ ସାଧାରଣ ଖାଉଟି 10 ଟଙ୍କାରୁ 12 ଟଙ୍କା କମରେ ପେଟ୍ରୋଲ ଏବଂ ଡିଜେଲ ପ୍ରାପ୍ତ ହେବ ଓଡ଼ିଶା ପ୍ରଦେଶରେ।
କେନ୍ଦ୍ର ରାଜ୍ୟ ଟଣାଉଟରା ଭିତରେ ମହଙ୍ଗା ମାଡ଼ ସହୁଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଏବେ 70 ଟଙ୍କା 42 ପଇସା ଥିବାବେଳେ ଡିଜେଲ 66 ଟଙ୍କା 77 ପଇସା ରହିଛି।
ଆମେ ସମସ୍ତେ ପବ୍ଲିକ ଚାହୁଁଛନ୍ତି ରେଟ୍ ଟିକେ କମୁ, ଯେହେତୁ ବାହାରେ ରେଟ୍ ବହୁତ କମ୍ ତେଲ ରେଟ୍, ଆମର ଏଠି କାହିଁ ତେଲ ରେଟ୍ ଅଧିକା ହେଉଛି?
ଟ୍ରାନ୍ସପୋର୍ଟିଂଠୁ ଆରମ୍ଭ କରି ସବୁ ପ୍ରକାର ଯେକୌଣସି ଲୋକ ଯାହା ଗୋଟେ ଆଣିବାକୁ ଯାଇଥିବେ ଯେ ଏତିକି ଟଙ୍କାର ତେଲ ପକେଇ, ଯେତେବେଳେ ତେଲ ରେଟ୍ ବଢ଼ିଗଲା, ସେ ଯେକୌଣସି ଜିନିଷ ଆଣିଲା ବେଳକୁ ସେଇ ଅନୁସାରେ ସେମାନେ ଆଧିରେ କଷି ଦେଉଛନ୍ତି, ଯାହାଫଳରେ ସାଧାରଣ ଜନସାଧାରଣ ହଇରାଣ ହୁଅନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ନିରଞ୍ଜନ ରେଡ୍ଡି ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି। ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନେଇ ବିଜେଡିରେ ଥମୁନି ରାଜନୀତି। ଆଜି କେନ୍ଦ୍ରାପଡ଼ାର କିଛି ଦଳୀୟ କର୍ମୀ ବୈଜୟନ୍ତଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଥିବା ବେଳେ କେନ୍ଦ୍ରାପଡ଼ା ସହରରେ ସାଂସଦଙ୍କ ସମର୍ଥନରେ ଅନେକ ନେତା ଓ କର୍ମୀ ବି ବାହାରିଛନ୍ତି। ଆଜି ଅପରାହ୍ନରେ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଏବଂ କିଛି କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟି ବୈଜୟନ୍ତଙ୍କ ବିରୋଧରେ ଫେରାଦ ହୋଇଥିଲେ। ସାଂସଦ ଦଳୀୟ କର୍ମୀଙ୍କ ସହ କିଛି ସମ୍ପର୍କ ରଖୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଅଭିଯୋଗର ଅନୁଧ୍ୟାନ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ପୂର୍ବରୁ ନିଶ୍ଚିନ୍ତକୋଇଲି, ମହାକାଳପଡ଼ା ଏବଂ ସାଲେପୁରର ବିଜେଡି କର୍ମୀ ନବୀନଙ୍କୁ ଭେଟି ବୈଜୟନ୍ତଙ୍କ ବିରୋଧରେ ଫେରାଦ ହୋଇଥିଲେ। ସେପଟେ ସାଂସଦଙ୍କ ସପକ୍ଷରେ ଅନେକ ବିଜେଡି ନେତା ଓ କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରେ ଏହି ନେତା ଓ କର୍ମୀମାନେ ଏକାଠି ହୋଇ କିଛି କୁଚକ୍ରୀ ଗୋଷ୍ଠୀ ସାଂସଦଙ୍କୁ ବିରୋଧ କରୁଥିବା କହିଛନ୍ତି। ସେମାନେ ଆହୁରି ମଧ୍ୟ କହିଛନ୍ତି, କର୍ମୀ ଓ ଲୋକଙ୍କ ସହ ସାଂସଦଙ୍କ ଉତ୍ତମ ସମ୍ପର୍କ ଅଛି। ସାଂସଦଙ୍କ ଜନହିତକର କାମକୁ ମଧ୍ୟ ଲୋକେ ପ୍ରଶଂସା କରୁଥିବା ସେମାନେ କହିଛନ୍ତି। କେନ୍ଦ୍ରାପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତି, ପୂର୍ବତନ ସଂଖ୍ୟାଲଘୁ ସେଲ୍ ସଭାପତି ସଲିମ ଖାଁଙ୍କ ସମେତ ଶତାଧିକ କର୍ମୀ ବୈଜୟନ୍ତଙ୍କ ସପକ୍ଷରେ ବାହାରିଛନ୍ତି।
ଆସିଥିଲୁ ଆମେ ଆମ ସାଂସଦଙ୍କର ଯେଉଁ କର୍ମୀ ବିରୋଧୀ ମନୋଭାବ, ସେ ବାବଦରେ ଆମେ ମୁଖ୍ୟମନ୍ତ୍ରୀ ଆମ ପ୍ରତିବାଦ ଜଣାଇଲୁ ଏବଂ ଲିଖିତ ଅଭିଯୋଗ ଦେଲୁ। ସିଏ ଏମପି ହେଲା ଦିନଠାରୁ ସେ କେବଳ ତାଙ୍କର ଷ୍ଟାଫଙ୍କୁ ଧରି ଚାଲନ୍ତି, କୌଣସି କର୍ମୀଙ୍କୁ ପଚାର।
Some people from Kendrapada have come to me with their complaints. I have taken their memorandum and I will refer the memorandums to Srimati Pramila Malik, the district observer for Kendrapada.
ଆମେ ଜାଣିଛୁ ମାନ୍ୟବର ସାଂସଦ ଲୋକଙ୍କ ଦୁଃଖ ସୁଖରେ ସବୁବେଳେ ସାମିଲ ହୁଅନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ସାଂସଦ ତାଙ୍କର ଉନ୍ନୟନମୂଳକ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଆମ ଜିଲ୍ଲା ପାଇଁ। ଆଜି ଯେଉଁ ହୀନ ରାଜନୀତି ଚକ୍ରାନ୍ତ ଚଲେଇଛନ୍ତି ମାନ୍ୟବର ସାଂସଦକୁ ବିରୋଧ ବଦନାମ କରିବା ପାଇଁ, ଆମେ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛୁ।
ଯେତେ ଏମ୍ପି ନିର୍ବାଚିତ ହୋଇଛନ୍ତି, ତାଙ୍କଠାରୁ କେନ୍ଦ୍ରାପଡ଼ା ଏମ୍ପି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର ଲୋକ ସମ୍ପର୍କ ସବୁଠୁ ଅଧିକ। ସିଏ ତଳ ସ୍ତରର ସବୁ ଲୋକଙ୍କ ସାଙ୍ଗରେ ମିଶନ୍ତି, ପ୍ରତ୍ୟେକ ଛୋଟ ମୋଟ କାର୍ଯ୍ୟକ୍ରମରେ ଆସିକି ସେମାନଙ୍କ ସାଙ୍ଗରେ ରହନ୍ତି ଏବଂ ଲୋକ ସମ୍ପର୍କ ସାଧାରଣ ଲୋକଙ୍କ ପାଖରେ ସେ ରହିଛନ୍ତି ଏବଂ ରହିବେ ମଧ୍ୟ।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦଳର ସ୍ଥିତି ନେଇ ନିଜ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ। ତେବେ ରିପୋର୍ଟରେ କ'ଣ ତଥ୍ୟ ରହିଛି ସେ ନେଇ ଧ୍ରୁବ କହିବାକୁ ମନା କରିଥିବା ବେଳେ କେନ୍ଦ୍ରାପଡ଼ାରେ ଦଳ ଠିକ୍ ଥିବା କହିଛନ୍ତି।
ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମ୍ପର୍କରେ ଯେଉଁ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଛି ଜିଲ୍ଲାରେ, ସେ ସମ୍ପର୍କରେ ମୋର ମତାମତ ଏବଂ ମୋର ରିପୋର୍ଟ ମୋ ମାନ୍ୟବର ରାଜ୍ୟ ସଭାପତିଙ୍କ ପାଖରେ ଆଜି ଗୋଟେ ଲିଖିତ ରିପୋର୍ଟ ପ୍ରଦାନ କଲି। ମୁଖ୍ୟମନ୍ତ୍ରୀ ମୋ ରିପୋର୍ଟକୁ ଗ୍ରହଣ କଲେ ଏବଂ ତାକୁ ତର୍ଜମା କରି ଅନୁଧ୍ୟାନ କଲା ପରେ ଦଳର ହିତ ଦୃଷ୍ଟିରୁ ଉପଯୁକ୍ତ ପଦକ୍ଷେପ ନେବ ବୋଲି ପ୍ରତିଶ୍ରୁତି ଦେଲେ।
ବୈଜୟନ୍ତ ଓ ବିଜେଡିର ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ନେଇ ବଢୁଛି ବିବାଦ। ପାଣି ଟାଙ୍କି ପରେ ଏବେ ଉଦ୍ଘାଟନ ଅପେକ୍ଷାରେ ଥିବା ଅଡିଟୋରିୟମକୁ ନେଇ ଦଳ ଭିତରେ କଳି। ଗୋଟିଏ ଗୋଷ୍ଠୀ ଉଦ୍ଘାଟନ କରାଇ ନ ଦେବାକୁ ଚେତାବନୀ ଦେଇଥିଲା ବେଳେ ଅନ୍ୟ ଗୋଷ୍ଠୀ ବୈଜୟନ୍ତଙ୍କ ସମର୍ଥନରେ ବାହାରିଛନ୍ତି। ତେବେ ବୈଜୟନ୍ତ ନିଜ ସଂସଦୀୟ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ଉନ୍ନୟନମୂଳକ କାମର ଲୋକାର୍ପଣ କରୁଥିଲା ବେଳେ ତାଙ୍କୁ ହୋଇଥିବା ବିରୋଧ ପଛର ଉଦ୍ଦେଶ୍ୟ କ'ଣ, ତାକୁ ନେଇ ଚର୍ଚ୍ଚା।
ମାହାଙ୍ଗା, ନିଶ୍ଚିନ୍ତ କୋଇଲି ଆଉ ଏବେ ଡେରାବିଶି। କେନ୍ଦ୍ରାପଡ଼ା ସହରକୁ ଲାଗି ଡେରାବିଶି ବ୍ଲକ ଅନ୍ତର୍ଗତ ଗୁଆଳସିଂଠାରେ ଇଏ ହେଉଛି ସେହି ଅତ୍ୟାଧୁନିକ ବହୁମୁଖୀ ସଭାଗୃହ, ଯାହାର ଲୋକାର୍ପଣ କାର୍ଯ୍ୟକ୍ରମ ନେଇ ପୁଣି ମୁଣ୍ଡ ଟେକିଛି ବିଜେଡି କଳି। ନିଜ ସଂସଦୀୟ କ୍ଷେତ୍ରରେ ବୈଜୟନ୍ତଙ୍କୁ ବିରୋଧ ରାଜନୀତି ଭିତରେ ଏଠି ବି ମୁହାଁମୁହିଁ ସ୍ଥିତିରେ ବିଜେଡିର ଦୁଇ ଗୋଷ୍ଠୀ। ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନା ଆଉ ଏଠି ନିଜ ବିଧାନସଭା କ୍ଷେତ୍ର ହୋଇନଥିଲେ ମଧ୍ୟ ବିଧାୟକ ଅତନୁ ସବ୍ୟସାଚୀଙ୍କ ସମର୍ଥକଙ୍କ ସହ ମୁହାଁମୁହିଁ ସ୍ଥିତିରେ ବୈଜୟନ୍ତଙ୍କ ସମର୍ଥକ। ସାଂସଦଙ୍କ ସଂସଦୀୟ ପାଣ୍ଠିରୁ 3 କୋଟି 76 ଲକ୍ଷ ଟଙ୍କା ଓ ରାଜ୍ୟ ସରକାରଙ୍କ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଅଡିଟୋରିୟମର ଉଦ୍ଘାଟନ କାର୍ଯ୍ୟକ୍ରମକୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଡେରାବିଶି ବ୍ଲକ ଅଧ୍ୟକ୍ଷ। ହେଲେ ଏଭଳି ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନୀ ଉତ୍ସବର ପ୍ରତିରୋଧକାରୀଙ୍କୁ ଜବାବ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ମାନ୍ୟବର ବିଧାୟକ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ରିପ୍ରେଜେଣ୍ଟିଂ, ଡେରାବିଶ ବ୍ଲକ ରିପ୍ରେଜେଣ୍ଟିଂ। ନା, ଓପନିଂ ହବ ଆମକୁ କିଛି ଖବର ନାହିଁ। ଆମ ରାଜନୈତିକ ସେଦିନ ଆମ ଗାଁ ଲୋକମାନେ ବସିବେ ସେଠି, ଯଦି ରାସ୍ତା ସେଇପଟେ କରିବେ ଆମେ ବସିବୁ ସେଠି ଆଉ କ'ଣ।
କାହିଁକିନା ଆଜି ଏତେ ବଡ଼ ଗୋଟେ ପ୍ରକଳ୍ପ ଉଦ୍ଘାଟନ ପାଇଁ ସେ ଟ୍ୱିଟ୍ କରିଛନ୍ତି, ତାଙ୍କ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ମୁଁ ଏ ଅଞ୍ଚଳର ଅଧ୍ୟକ୍ଷ ହିସାବରେ ମୋତେ ମଧ୍ୟ ଜଣା ନାହିଁ କି ଆମର ଅଞ୍ଚଳର ବିଜୁ ଜନତା ଦଳର କର୍ମୀମାନଙ୍କୁ ମଧ୍ୟ ଜଣା ନାହିଁ। ଆବଶ୍ୟକ ପଡ଼ିଲେ ଆମେ ତାକୁ ଦୃଢ଼ ଭାବରେ ବିରୋଧ କରିବୁ ଏ କାର୍ଯ୍ୟକ୍ରମକୁ।
ନାଇଁ, ଯିଏ ମାନେ ବିରୋଧ କରିବେ ସେମାନେ ଆମେ ତାକୁ ଜବାବ ଦେବୁ। ଏଟା ଯେହେତୁ ଗୋଟା ଜନସାଧାରଣଙ୍କର ଉନ୍ନୟନମୂଳକ କାର୍ଯ୍ୟ, ସେମାନେ ସାଧାରଣ ଲୋକଙ୍କ ପାଇଁ କିଛି କାମ କରନ୍ତିନି, ସେଇମାନେ ହିଁ ବିରୋଧ କରିବେ।
ବିରୋଧ କେହି କଲା ଭଳିଆ ତ ଆମେ କାହିଁ ଦେଖିବାକୁ ପାଉନୁ, କେମିତି ସେମିତି କାହିଁ ଆମେ ଶୁଣିବାକୁ ବି ପାଉନୁ। ତଥାପି ବାହାରୁ ଯେଉଁ ଯଦି ବାହାରୁ କିଏ ଆସନ୍ତି ବିରୋଧ କରିବା ପାଇଁ, ସେ ପ୍ରତିରୋଧର ସାମ୍ନା ହେବେ, ସେମିତି କିଛି ଅସୁବିଧା ନାହିଁ ଏଠି।
ଆଶ୍ଚର୍ଯ୍ୟର କଥା ହେଉଛି, ବୈଜୟନ୍ତଙ୍କ ବିରୋଧରେ ନବୀନ ନିବାସକୁ ଆସୁଥିବା ସବୁ ଗୋଷ୍ଠୀର ଅଭିଯୋଗ ସମାନ, ଯାହାକୁ ନେଇ ସନ୍ଦେହ ବଢ଼ିଛି। ଅଭିଯୋଗ ମୁତାବକ ସାଂସଦ ଦଳୀୟ ନେତା ଓ ଲୋକଙ୍କ ସହ ସମ୍ପର୍କ ରଖୁନାହାନ୍ତି, ବରଂ ବିରୋଧୀ ଦଳର କର୍ମୀଙ୍କୁ ଗୁରୁତ୍ୱ ଦେଉଛନ୍ତି। ଏମ୍ପି ଲ୍ୟାଡ୍ ଫଣ୍ଡର ଅପବ୍ୟବହାର ହେଉଛି। ତେବେ ବୈଜୟନ୍ତଙ୍କ ଅଫିସର କହିବା କଥା ହେଉଛି, କେନ୍ଦ୍ରାପଡ଼ା ସାଂସଦ ସମଗ୍ର ଦେଶରେ ସର୍ବାଧିକ ସମୟ ନିଜ ନିର୍ବାଚନ ମଣ୍ଡଳୀରେ ସମୟ ବିତାଇ ଲୋକଙ୍କ ସୁବିଧା ଅସୁବିଧା ବୁଝନ୍ତି।
ଦଳୀୟ କର୍ମୀକୁ ସାଙ୍ଗରେ ନେଇ ସମସ୍ତ କାମ କରନ୍ତି। ଏମ୍ପି ଲ୍ୟାଡ୍ ଫଣ୍ଡ ବିନିଯୋଗର ନିର୍ଦ୍ଦିଷ୍ଟ ଗାଇଡ୍ଲାଇନ୍ ନଥିଲେ ବି ଲୋକଙ୍କ ସମସ୍ୟା ଦେଖି ତାହା ବିନିଯୋଗ ହେଉଛି। ସାଂସଦଙ୍କ ଅଫିସର ତଥ୍ୟ ଅନୁଯାୟୀ କେନ୍ଦ୍ରାପଡ଼ା ସାଂସଦଙ୍କ ଏମ୍ପିଲ୍ୟାଡ୍ ଫଣ୍ଡରୁ ନିଶ୍ଚିନ୍ତକୋଇଲି ବ୍ଲକରେ 19ଟି ପ୍ରକଳ୍ପ ପାଇଁ 1,78,93,000, ମହାକାଳପଡ଼ାରେ 23ଟି ପ୍ରକଳ୍ପ ପାଇଁ 1,47,15,000, ସାଲେପୁରର 29ଟି ପ୍ରକଳ୍ପ ପାଇଁ 1,92,23,000, କେନ୍ଦ୍ରାପଡ଼ା ବ୍ଲକର 23ଟି ପ୍ରକଳ୍ପ ପାଇଁ 2,42,65,000 ଓ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର 18ଟି ପ୍ରକଳ୍ପ ପାଇଁ 1,25,00,000 ଟଙ୍କା ମଞ୍ଜୁର ହୋଇଛି।
ପ୍ରକାଶ ଥାଉ କି ମାନ୍ୟବର ସାଂସଦ ଏକମାତ୍ର ସାଂସଦ ଭାରତବର୍ଷରେ ଯେ କି ସବୁଠାରୁ ଅଧିକା ସମୟ ତାଙ୍କର ନିର୍ବାଚନ ମଣ୍ଡଳୀରେ ସେ ଦେଇଥାନ୍ତି। କିନ୍ତୁ କିଛି ମୁଷ୍ଟିମେୟ ଏବଂ ମୁଠାଏ ଲୋକଙ୍କୁ ନେଇକରି ଏଭଳି ଅଭିଯୋଗ ଆଣିବା, ମୁଁ ଭାବୁଛି ଏଇଟା ଗୋଟେ ହାସ୍ୟାସ୍ପଦ କଥା, ନିର୍ଦ୍ଦିଷ୍ଟ ଭାବେ ଗୋଟେ ଷଡ଼ଯନ୍ତ୍ର, ରାଜନୈତିକ ଷଡ଼ଯନ୍ତ୍ର।
ବୈଜୟନ୍ତଙ୍କୁ ବିରୋଧ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସୁଥିବା ଅଭିଯୋଗର ତଦନ୍ତ ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଉଭୟ ପକ୍ଷଙ୍କ ସହ ଆଲୋଚନା କରି 7 ଦିନ ଭିତରେ ଦଳ ସୁପ୍ରିମୋଙ୍କୁ ରିପୋର୍ଟ ଦେବେ ବୋଲି ପ୍ରମିଳା କହିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏପଟେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ପାଣ୍ଡିଆନ ଯଦି ସମସ୍ତ ଶାସନକୁ ନିୟନ୍ତ୍ରଣ କରୁଛନ୍ତି ତାହେଲେ ସେଥିପାଇଁ ଦାୟୀ କିଏ? ଘୋଡ଼ା ଚଳାଇବା ଲୋକ ଶିଶୁ ସୁଲଭ ହେଲେ ଭୁଲ କାହାର ବୋଲି ଆକ୍ଷେପ କରିଛନ୍ତି ନିରଞ୍ଜନ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଶ୍ରୀଯୁକ୍ତ ପାଣ୍ଡିଆନ ସେ ସମଗ୍ର ଶାସନଟାକୁ କଣ୍ଟ୍ରୋଲ କରିପାରୁଛନ୍ତି, ସେଥିପାଇଁ ଦାୟୀ କିଏ? ଯେଉଁମାନେ ଘୋଡ଼ାରେ ଚଢ଼ୁଛନ୍ତି ସେ ଯଦି ଘୋଡ଼ା ଚଲେଇ ନ ପାରିବେ, ଆମେ କାହାକୁ ଦୋଷ ଦେବା? ଏ ବିଜେଡି ବାଲାଙ୍କର ତାଙ୍କର ଏତେ ମେରୁଦଣ୍ଡହୀନ ବୋଲି କିଏ ଜାଣିଛି?
ଉତ୍ତର ପୂର୍ବାଞ୍ଚଳର ତିନିଟି ରାଜ୍ୟ ତ୍ରିପୁରା, ମେଘାଳୟ ଏବଂ ନାଗାଲାଣ୍ଡ ବିଧାନସଭା ନିର୍ବାଚନ ଲାଗି ବାଜିଲା ବିଗୁଲ। ନିର୍ବାଚନ କମିଶନ ଆଜି ଏହି ତିନି ରାଜ୍ୟର ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣା କରିଛନ୍ତି। ତ୍ରିପୁରାରେ ଫେବୃଆରୀ 18ରେ ମତଦାନ ହେବ। ମେଘାଳୟ ଏବଂ ନାଗାଲାଣ୍ଡରେ ଫେବୃଆରୀ 27 ତାରିଖରେ ହେବ ଭୋଟ। ତିନିଟି ଯାକ ରାଜ୍ୟର ଭୋଟ ଗଣତି ଗୋଟିଏ ଦିନ ମାର୍ଚ୍ଚ 3 ତାରିଖରେ ହେବ। ଆଜି ମୁଖ୍ୟ ନିର୍ବାଚନ କମିଶନର ଅଚଳ ଜ୍ୟୋତି ତାରିଖ ଘୋଷଣା କରିଛନ୍ତି। ମେଘାଳୟରେ ଏବେ କଂଗ୍ରେସ ସରକାର ଥିବାବେଳେ ନାଗାଲାଣ୍ଡରେ ନାଗା ପିପୁଲ୍ସ ଫ୍ରଣ୍ଟ କ୍ଷମତାରେ ଅଛି। ବାମପନ୍ଥୀଙ୍କ ଗଡ଼ କୁହାଯାଉଥିବା ତ୍ରିପୁରାରେ ସିପିଏମ୍ ସରକାର ଚାଲିଛି।
First round Tripura elections would be held. Gazette notification 24th January 18. Last date of nomination 31st January. Second round of elections, it would be covering Meghalaya and Nagaland. Gazette notification would be issued on 31st January, that is Wednesday. The date of polling would be 27th February, that is Tuesday.
ପୁଣି ଝୁଲି ରହିଲା ବିଜେପୁର ଉପନିର୍ବାଚନ। ଉତ୍ତର ପୂର୍ବାଞ୍ଚଳର ତିନିଟି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେଲା, ହେଲେ ବହୁ ପ୍ରତୀକ୍ଷିତ ବିଜେପୁର ଉପନିର୍ବାଚନ ନେଇ କୌଣସି ସୂଚନା ମିଳିଲାନି, ଯାହାକୁ ନେଇ ବିଜେଡି ପୁଣି ଆପତ୍ତି ଉଠାଇ ବିଜେପି ଉପରେ ଦୋଷ ଲଦିଥିବା ବେଳେ ବିଜେପି ବି ଜବାବ ରଖିଛି। କଂଗ୍ରେସ ବି ବିଳମ୍ବ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି। ଏସବୁ ଭିତରେ ବିଜେପୁରରେ ଭିଭିପ୍ୟାଟ୍ ମେସିନ୍ର ବ୍ୟବହାର ନେଇ ଭୋଟରଙ୍କୁ ସଚେତନ କରାଇବାରେ ଲାଗି ପଡ଼ିଛି ଜିଲ୍ଲା ପ୍ରଶାସନ।
ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ, କିନ୍ତୁ ପୁଣି ଝୁଲି ରହିଲା ବିଜେପୁର ଉପନିର୍ବାଚନ। ଏସବୁ ଭିତରେ ପ୍ରଶ୍ନ, କେବେ ଘୋଷଣା ହେବ ବିଜେପୁର ଉପନିର୍ବାଚନ ତାରିଖ? ଘୋଷଣାରେ କାହିଁକି ହେଉଛି ବିଳମ୍ବ? କାହାର ଚାପ ନା ଅନ୍ୟ କିଛି କାରଣ ଯୋଗୁଁ ବିଳମ୍ବ ହେଉଛି? ଏପଟେ ବିଜେପୁର ଉପନିର୍ବାଚନ ଘୋଷଣା ହୋଇନଥିବାରୁ କେନ୍ଦ୍ର ବିଜେପି ସରକାର ଉପରେ ଦୋଷ ଲଦିଛି ବିଜେଡି। ବିଜେପୁର ଆସନ ଖାଲି ହେବା ପରେ ଅନ୍ୟ ରାଜ୍ୟର ଯେଉଁ ଆସନ ଖାଲି ଅଛି ସେଠାରେ ଉପନିର୍ବାଚନ ପାଇଁ ଘୋଷଣା ହୋଇସାରିଲାଣି। ତେଣୁ ନିର୍ବାଚନ କମିଶନକୁ ପ୍ରଭାବିତ କରାଯାଉଥିବା ସନ୍ଦେହ ହେଉଛି ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ନିର୍ବାଚନ ବିଳମ୍ବ ନେଇ କେନ୍ଦ୍ର ଉପରେ ଦୋଷ ଲଦିଛି କଂଗ୍ରେସ। ବିଜେପି କହିଛି ନିର୍ବାଚନ କରିବା ଦାୟିତ୍ୱ ନିର୍ବାଚନ କମିଶନଙ୍କର।
ଇଲେକ୍ସନ କମିଶନ କୌଣସି ଜାଗାରେ ପ୍ରଭାବିତ ହେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେହେତୁ ଅନୁଭବ କରୁଛି ସେ ତୃତୀୟ ପୋଜିସନରେ ଅବିକା ଅଛନ୍ତି ବିଜେପୁରରେ ଏବଂ ଅତି ଶୋଚନୀୟ ଭାବରେ ହାରିବା ପାଇଁ ଯାଉଛନ୍ତି, ସେଥିପାଇଁ ଏଟାକୁ କୌଣସି ଜାଗାରେ ବିଳମ୍ବ କରିବାର ପ୍ରୟାସ ଚାଲିଛି।
ରାଜନୀତି ଅଭିସନ୍ଧ ରଖି ଆକୁ ଡିକ୍ଲେୟାର କରୁନାହାନ୍ତି କାଳେ ହାରିଯିବୁ ବୋଲି। ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛି, ଚାପ ପ୍ରୟୋଗ ତାଙ୍କର ବେଶୀ ରହୁଛି ଇଲେକ୍ସନ କମିଶନର ଉପରେ, ଯାହାଦ୍ୱାରା କି ଆଜି ଡିକ୍ଲେୟାର ହେଇପାରୁନି। ଅନ୍ୟ ତିନିଟା ରାଜ୍ୟରେ ହେଲା, ବର୍ତ୍ତମାନ କାହିଁକି ଆମ ରାଜ୍ୟରେ ହଉନି?
ତ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଭୋଟର ଲିଷ୍ଟ ପ୍ରସ୍ତୁତ କରିନାହାନ୍ତି। ଇଏ କେବଳ ଡାହାଣୀ ହେଇ ଲାଗିବେ ଏବଂ ଗୁଣିଆ ହେଇ ଝାଡ଼ିବେ, ଏ ଡ୍ରାମାବାଜି କରିବେ। ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ ବିଜେପୁର ଉପନିର୍ବାଚନର, ତାର ବିଜେପିର ଏଠି କିଛି ସମ୍ପର୍କ ନାହିଁ।
ସେପଟେ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର ନେଇ ଚାଲିଛି ସଚେତନତା। ବିଜେପୁର ନିର୍ବାଚନ ମଣ୍ଡଳୀର ବୈରାଗପାଲି, ବୁଢ଼ାପାଲି ଓ ସାଧୁପାଲିରେ ଭୋଟରମାନଙ୍କୁ ଭିଭିପ୍ୟାଟ୍ର ଡେମୋ ଦେଖାଇଛନ୍ତି ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନେ।
270 ବୁଥରେ ଭିଭିପ୍ୟାଟ୍ ବ୍ୟବହାର ନେଇ ସଚେତନ କରାଯାଇଛି। ତା ସହିତ ବିଜେପୁରରେ କେତୋଟି ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ରହିଛି, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ଚିହ୍ନଟ ପ୍ରକ୍ରିୟା ଚାଲିଛି।
ସେମାନେ ଏବେ ଏଇ 2 ଦିନ ହେଲାଣି ପ୍ରତି ବୁଥରେ, 270 ବୁଥରେ ଏ ଭିଭିପ୍ୟାଟ୍ର କାର୍ଯ୍ୟକାରିତା ଉପରେ ଆଉ ଉପଯୋଗିତା ଉପରେ ଜନସଚେତନତା ସୃଷ୍ଟି କରିବା ପାଇଁ ଆମ ସେକ୍ଟର ଅଫିସର ବର୍ତ୍ତମାନ ମୁଭ୍ କରୁଛନ୍ତି।
ବିଜେପୁର ଉପନିର୍ବାଚନ ପାଇଁ ରାଜନୈତିକ ଦଳଠୁ ଆରମ୍ଭ କରି ପ୍ରଶାସନ ସମସ୍ତେ ତୟାରୀରେ ଲାଗିଛନ୍ତି। ଆସନ୍ତା 20 ତାରିଖରେ ବିଜେପୁରର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ହେଲେ ନିର୍ବାଚନ ତାରିଖ କେବେ ଘୋଷଣା ହେବ ତାହା ଏବେ ବି ଅସ୍ପଷ୍ଟ। ବରଗଡ଼ରୁ ଦୀପକ ଶର୍ମା, ଭୁବନେଶ୍ୱରରୁ ଅରିନ୍ଦମ ଦାସ, ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ମିଳିଲା ଜାମିନ। ଢେଙ୍କାନାଳ ଜିଲ୍ଲା ଜଜ୍ ଜାମିନ ମଞ୍ଜୁର କରିଛନ୍ତି। 2 ଲକ୍ଷ ଟଙ୍କାର 2 ଜାମିନଦାର ବଦଳରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ଚିଟ୍ଫଣ୍ଡ ଠକେଇ ମାମଲାରେ ୱାରେଣ୍ଟ ବଳରେ ପ୍ରଶାନ୍ତ ଗିରଫ ହୋଇଥିଲେ। ଜେଲ୍ରୁ ମୁକୁଳିବାର ଦିନକ ପରେ ଗିରଫ ହୋଇଥିଲେ ପ୍ରଶାନ୍ତ।
Honorable High Court's observation in the matter that the case of Prabhat Das lies in the same footing as of the Prashant Das. So it is to be considered. So those things were considered by the Honorable Additional Sessions Judge, and he was very judicious to grant bail today, and he will be released.
Chit fund ଠକେଇ ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନ ନିଜର ଚତୁର୍ଥ ଅନ୍ତରୀଣ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଛନ୍ତି। କମିଶନଙ୍କ ସଚିବ ଆଜି ଅପରାହ୍ନରେ ରାଜ୍ୟ ଗୃହ ସଚିବଙ୍କୁ ଏହି ରିପୋର୍ଟ ପ୍ରଦାନ କରିଛନ୍ତି। ଚତୁର୍ଥ ଅନ୍ତରୀଣ ରିପୋର୍ଟରେ କମିଶନ ମୋଟ 55,563 କ୍ଷୁଦ୍ର ଜମାକାରୀ ଚିହ୍ନଟ କରିଛନ୍ତି। ସେମାନଙ୍କ ମଧ୍ୟରୁ ଫ୍ଲୋରିସ୍ ଇଣ୍ଡିଆର ସର୍ବାଧିକ 10,037 ଜଣ ଜମାକାରୀ ଚିହ୍ନଟ ହୋଇଥିବା ସେ ଦର୍ଶାଇଛନ୍ତି। ସେହିଭଳି ସିସୋର 6,497, ଶାରଦା 3,798 ଏବଂ ଅର୍ଥତତ୍ତ୍ୱ 2,310 ଜମାକାରୀ ଚିହ୍ନଟ ହୋଇଛନ୍ତି। କରିତ କର୍ମା ସ୍ୱାମୀର ଜଘନ୍ୟ ଅପରାଧ। ଚାରି ଚାରି ଜଣ ପତ୍ନୀଙ୍କୁ ନିର୍ଯାତନା ପରେ ପଞ୍ଚମ ପତ୍ନୀଙ୍କୁ ଜାଳି ପୋଡ଼ି ମାରିଦେଇଛି ଦୁର୍ଦ୍ଦାନ୍ତ ସ୍ୱାମୀ। କଅଁଳ ଝିଅଟି ବି ଏଥିରୁ ବାଦ୍ ପଡ଼ିନି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ନିକଟ ଚିରିମା ଗାଁର ଏହି ଘଟଣା ଆଜି ଚାଞ୍ଚଲ୍ୟ ଖେଳାଇ ଦେଇଛି ଦିନ ତମାମ। ଦେଖନ୍ତୁ ସ୍ୱାମୀ ବିରୋଧରେ ଆସିଥିବା ଏକ ଜଘନ୍ୟ ଅପରାଧର ଏହି ଘଟଣାକୁ।
ପାରିବାରିକ କଳହର କରୁଣ ପରିଣତି। ହୁତୁ ହୁତୁ ହୋଇ ଜଳିଯାଉଛି ପତ୍ନୀର ସାରା ଶରୀର। କୁନି ଝିଅଟିଏ ବି ଜଳିପୋଡ଼ି ପାଉଁଶ ହୋଇଯାଉଛି ନିଆଁରେ। ବିଭତ୍ସ ଆଉ ଭୟଙ୍କର ଭାବେ ଜୀବନ୍ତ ଦଗ୍ଧ ହୋଇଯାଉଛନ୍ତି ମା ଝିଅ। ନବରଙ୍ଗପୁର ଜିଲ୍ଲା ଚିରିମା ଗାଁର ଏ ହେଉଛି ସେହି ବିଚଳିତ ଦୃଶ୍ୟ, ଯାହାକୁ ସ୍ପଷ୍ଟ ଭାବେ ଦେଖାଇବା ଅସମ୍ଭବ। ସମୟ ସକାଳ ପ୍ରାୟ 6:30। ଘର ନିକଟରେ ଏଭଳି ଜଳିଯାଉଥିଲେ ମା ଝିଅ। ଉଦ୍ଧାର କରିବାକୁ କେହି ବି ସାହସ ଜୁଟାଇ ପାରିନଥିଲେ। ଆଉ ଏହି ଘଟଣା ପଛରେ ସିଧାସଳଖ ଅଭିଯୋଗ ଆସିଛି ମୃତ ମହିଳାଙ୍କ ସ୍ୱାମୀ ଟଙ୍କଧର ଭତ୍ରାଙ୍କ ବିରୋଧରେ।
ଧୂଆଁ ଦେଖିବାରୁ ଆସିଲି, ଆମ ଘର ପାଖରୁ ଗେଟ୍ରୁ ଦେଖିକି ସିଆଡ଼େ ଯାଇନି ମୁଇଁ, ଆର୍ ଦେଖିକି ସେ ତାଙ୍କ ଦୋକାନରେ ମୁଁ ତାକୁ ଯାଇ ଖବର ଜଣାଇଦେଲି।
କାହାକୁ ଖବର ଦେଲେ?
ଏ ଟଙ୍କଧର ଭତ୍ରାକୁ।
ଏ ହେଉଛି ସେହି ଟଙ୍କଧର ଭତ୍ରା, ଜଣେ କରିତ୍କର୍ମା ସ୍ୱାମୀ। ପୂର୍ବରୁ 4 ମହିଳାଙ୍କୁ ସେ ବିବାହ କରିଥିଲେ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ନିର୍ଯାତନା ସହି ନପାରି ଚାଲି ଯାଇଥିଲେ ବାପ ଘରକୁ। ଆଉ ଆଜି ନିଆଁରେ ଜଳି ପାଉଁଶ ହୋଇଯାଇଥିବା ଲୀଳାବତୀ ଥିଲେ 5 ନମ୍ବର ପତ୍ନୀ, ଯାହାଙ୍କୁ ପରକୀୟା ସମ୍ପର୍କ ଅଭିଯୋଗ ଆଣି ନିର୍ଯାତନା ଦେଉଥିଲା ଟଙ୍କଧର। ଏ ସମ୍ପର୍କିତ ମାମଲା ବି ଥାନାରେ ରୁଜୁ ହୋଇଛି। ଶେଷରେ ଆଜି ଟଙ୍କଧର ପତ୍ନୀ ଓ ଝିଅକୁ କିରୋସିନି ଢାଳି ନିଆଁ ଲଗାଇ ହତ୍ୟା କରିଥିବା ଆଶଙ୍କା କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଅଭିଯୁକ୍ତ ଟଙ୍କଧରକୁ ନିଜ ହେଫାଜତକୁ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି।
ଘଟଣାଟା ଏଇଟା ସେ ମାରିଦେଲା ନା କେମିତି ହେଲେ ଜଣା ନାହିଁ ମତେ, ସେ ମାରି ଥିବ। ତାର ନାଁରେ କେସ୍ଟା ହେଇଛି, ଆମର ନାଁ ସେ କେସ୍ ଦେଇଛି ଆଜ୍ଞା। ଡେଲି ଗଣ୍ଡଗୋଳ କରିବ, ମାରପିଟ କରବାର।
ଯେଉଁ ସ୍ତ୍ରୀ ଲୋକଟି ମରିଛି, ତାର ଯେଉଁ ହଜବେଣ୍ଡ ଅଛି ଟଙ୍କଧର ଭତ୍ରା, ଚିର୍ମା ଗାଁର, ତାର ଏଥିରେ କ'ଣ କମ୍ପ୍ଲିସିଟି ଅଛି ତାକୁ ଇଣ୍ଟ୍ରୋଗେସନ୍ କଲା ପରେ, ଭଲ ଭାବରେ ପଚରା ଉଚରା କଲା ପରେ ପରିଷ୍କାର ଘଟଣାର ଉନ୍ମୋଚନ, ସତ୍ୟ ଉନ୍ମୋଚନ ହୋଇପାରିବ।
ୱାରେଟ ବାହାରିଲା ଅଛି ତାର ଭାଇ ମକର ସେ ୱାରେଟର ହିସାବ ସେ ବାଟେ ଏ ବାଟେ ଗୁଡ଼ା ଶୁଣିବେ, ଏ ବାଟେ ଗୁଡ଼ା ଶୁଣିବେ। ତାକୁ ତ ଏମାନଙ୍କୁ ଭର୍ତ୍ତି କଲେ ମୋକେ ତ ବଲି ନା କରେ ବଲି ସେ ନିଜେ ନିଆଁ ଲଗାଇଥିବ।
ଗଣ୍ଡଗୋଳ ହେଇଥିଲା ମୋ ସ୍ତ୍ରୀ ସହିତ କ'ଣ?
ତିରି ସାଙ୍ଗେ ଗଣ୍ଡଗୋଳ ହେଇନାହିଁ ଆଜ୍ଞା।
ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।